ମୁଁ ସିନା ମୋ ରଙ୍ଗ ବଦଳେଇ ଦେଇ ଏଠାକୁ ଚାଲି ଆସିଲି, ହେଲେ ମୋ କୁନି ଝିଅ କଥା ମୋର ଭାରି ମନେ ପଡୁଛି। କେତେ ରାହା ଧରି କାନ୍ଦୁଥିଲା ସିଏ। ହେଲେ ଏମିତି ଗୋଟାଏ ମୁଁ ରାକ୍ଷସୀ ମା ଯେ ମୋ ଛାତିକୁ ପଥର କରି ମୁଁ ତାକୁ ଛାଡ଼ି ଦେଇ ଚାଲି ଆସିଲି। ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲି, ହେଲେ ଦୈବ ତା କରେଇ ଦେଲାନି। ଆଉ ଏକ ସଂସାର ସହିତ ମତେ ଯୋଡ଼ି ଦେଲା। ହେଲେ କଣ କରିବି ମୁଁ? ଏ ସ୍ନେହ ମମତାର ବନ୍ଧନ ମୁଁ କାଟି ପାରୁଛି ନା ମୋ କୁନି ଝିଅକୁ ମୁଁ ଭୁଲି ପାରୁଛି? କେମିତି ଭୁଲିବି? ମୁଁ ପରା ମା।
ମମି, ଏ ମମି। ମମି, ତୁ କାନ୍ଦୁଛୁ ମମି?
ନାଇଁ ନାଇଁ, ମୁଁ କାନ୍ଦିବି କାହିଁକି? ଆରେ, କଣ ଗୋଟେ ଆଖିରେ ପଡିଗଲା ତ।
ନାଇଁ ମମି, ତୁ ମତେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତୁ ପାରିବୁନି ମମି।
ଜିତ୍।
କାହିଁକି ନା ଲୁଚି ଲୁଚି କାନ୍ଦିବାର ମୁଁ ତତେ ଅନେକ ଥର ଦେଖିଛି। ଆଲୋ ଏ ମମି।
ଜିତ୍।
ତୁ ସିନା ମତେ ଜନ୍ମ ଦେଇନୁ ବୋଲି ଭଲ ପାଉନୁ, ହେଲେ ମୁଁ ତତେ ମୋ ମା ବୋଲି ମାନି ନେଇ।
ତୁ ସେମିତି କହନା। ଆରେ, ମୁଁ ପରା ମା ଠାରୁ ତତେ ଅଧିକ ସ୍ନେହ କରେ।
କହ ମମି, କଣ ହେଇଛି କହ ମମି।
ଜିତ୍, ତୁ ବୁଝୁନୁ କାହିଁକି?
ତୁ କହ।
କିଛି ହେଇନି।
କହ, କଣ ତୋର ହେଇଛି? ସେ କିଛି କହିପାରିବନି। ମୁଁ କହୁଛି ଶୁଣ, ତୋ ମମିକୁ ଗୋଟାଏ ରୋଗ ହେଇଛି, ଆଉ ସେ ରୋଗର କାରଣ କଣ ଜାଣିଛୁ? ସେ ରୋଗର କାରଣ ହଉଛୁ ତୁ। ମୋ ମମିକୁ ରୋଗ ହେଇଛି ଅଥଚ ମୁଁ ଜାଣିପାରିବି? ମୁଁ ମାନୁଛି, ନର୍ସିଂ ହୋମ ଟେନସନରେ ମୁଁ ଆପଣମାନଙ୍କୁ କେୟାର ନେଇପାରୁନି। ତାପରେ ମୋ ମମି। ଆରେ, ଜାଣିଲେ ତୁ କଣ କରିପାରିବୁ? ତୁ କଣ ତୋ ମମିର ରୋଗଟା ଭଲ କରିଦେଇପାରିବୁ? ଏ ଦୁନିଆରେ କୌଣସି ରୋଗ ନାହିଁ ଯାହାର ନିରାକରଣ ନାହିଁ। ତାହେଲେ ଶୁଣ, ଯେ ପର୍ଯ୍ୟନ୍ତ ତୁ ବାହା ହୋଇ ଏ ଘରକୁ ବୋହୂଟିଏ ନ ଆଣିଛୁ, ସେ ପର୍ଯ୍ୟନ୍ତ ତୋ ମମିର ରୋଗଟା ଭଲ ହବନି। ଡାଡି, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। କଣ ତୁ ମତେ ବୁଝେଇବୁ? ସେଇ ଗୋଟିଏ କଥା ନା, ନୂଆ ନୂଆ ନର୍ସିଂ ହୋମ ଖୋଲିଛି, ରୋଗୀମାନଙ୍କର ଟେନସନ। ଶୁଣନ୍ତି, ତୋ ମମିର ରୋଗଟା ମତେ ଯେମିତି ଇନଫେକ୍ସନ ନ କରେ। ତୁ ଭଲ ଭାବରେ ଜାଣିଛୁ ମୁଁ ଗୋଟାଏ ହାଇ ବ୍ଲଡ ପ୍ରେସର ରୋଗୀ। ଆରେ, ମୋ ବ୍ଲଡ ପ୍ରେସର ହାଇ ହେଇଗଲେ ମୋ ଅବସ୍ଥା କଣ ହବ ତାହା ବି ତୁ ଭଲ ଭାବରେ ଜାଣିଛୁ।
ଓହୋ, ତମେ କାହିଁକି ଏମିତି ଅଧୈର୍ଯ୍ୟ ହଉଛ କହିଲ? ଆରେ, ଜିତ୍ କଣ ଆମର ଛୋଟ ପିଲା ହେଇ ରହିଛି? ସେ ପରା ଡାକ୍ତର, ତାକୁ ତମେ କଣ ବୁଝାଉଛ? ଆଚ୍ଛା, ତମେ କଣ ଅଫିସ ବାହାରିଲଣି?
ହଁ।
ମେଡିସିନ ଖାଇଛ?
ଆରେ ବାବା, ମେଡିସିନ କଥା ତ ମୁଁ ପୁରା ଭୁଲି ଯାଇଥିଲି।
ହଉ, ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ମେଡିସିନ ନେଇ ଆସୁଛି।
ଠିକ ଅଛି। ଏ ଡାଡି, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ବାବା। କାହିଁକି ତୋ ଡାଡି ଭବାନୀ ଶଙ୍କର ମଙ୍ଗରାଜ ଇଆଡୁ ସିଆଡୁ କୁଆଡେ ଗପି ଯାଉଛି? କାହିଁକି ତୋ ଡାଡିର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଉଛି? ଡାଡି, 3ଟି ଦିନ ମୁଁ ମନ୍ଦିର ଯାଇନି, କାହିଁକି ଜାଣିଛନ୍ତି? ମୁଁ ଜାଣିଛି ମନ୍ଦିରରେ ନୀତି ଠାକୁରଙ୍କୁ ପୂଜା କରାଯାଏ, ହେଲେ ଆମ ଏ ମନ୍ଦିରରେ ଚଳନ୍ତି ଠାକୁର ଠାକୁରାଣୀ ହେଉଛନ୍ତି ମୋ ଡାଡି ଆଉ ମମି।
ତୋ ବଡ଼ ଠାକୁରଙ୍କୁ ଏତେ ଭଲ ପାଉଛୁ, ତାହେଲେ ମୁଁ ଯାହା ମାଗିବି ମତେ ଦେଇପାରିବୁ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତା ହିଁ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆପଣ ଶିଖେଇଥିବା ପାଠ ଆଉ ଆପଣ ଦେଖେଇଥିବା ବାଟ ମୁଁ ଏତେ ଶୀଘ୍ର ଭୁଲିଯିବି କେମିତି ଡାଡି? ମାଗନ୍ତୁ ଡାଡି, ଯଦି ମୋ ଦ୍ୱାରା କିଛି ସମ୍ଭବ ହୁଏ, ମୁଁ ଆପଣଙ୍କ କେବେ ବି ମନା କରିବିନି।
ତାହେଲେ ଠିକ ଅଛି, ମୋର ଏ ଘରକୁ ଗୋଟେ ସୁନା ନାକି ବୋହୂ ଦରକାର। କହ ଜିତ୍, ଆରେ କହୁନୁ କାହିଁକି? ଆରେ ମୋ କଥା କଣ ତୁ ରଖିପାରିବୁନୁ ଜିତ୍? ଆରେ କହ ଜିତ୍, ଆରେ କାହିଁକି ତୁ ଚୁପ୍ ରହୁଛୁ?
ମୁଁ ନିଶ୍ଚୟ ପାରିବି। ସେଦିନ ପୁଅ ପିଲା ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ଆଉ ପୁଅ ଥିଲା ଶ୍ରବଣ କୁମାର, ନିଜ ମାତା ପିତାଙ୍କୁ କାନ୍ଧରେ ବୁହାଇ ସାରା ଭାରତ ବର୍ଷ ତୀର୍ଥ ଭ୍ରମଣ କରୁଥିଲା। ହେଲେ ଆଜି ମୋ ଡାଡିଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ କଣ ଏତିକି କରିପାରିବିନି? ପାରିବି ଡାଡି, ମୁଁ ନିଶ୍ଚୟ ପାରିବି।
କିଛି କଣ ହେଇଛି ଜିତ୍? ତୁ ଏସବୁ କଣ କହିଯାଉଛୁ? ଆରେ ମୁଁ ତ ତୋ କଥା କିଛି ବୁଝିପାରୁନି। ଆରେ କଣ ହେଇଛି ବାବା, କଣ ହେଇଛି ତୋର?
ତମର କିଛି ବୁଝିବା ଦରକାର ନାହିଁ। ତମେ ମେଡିସିନ ଖାଇ ଅଫିସ ଯାଅ।
ମୁଁ ଆସୁଛି ମାଧବୀ। ଏ ମୁଁ କହିଥିବା କଥାଟା ଯେମିତି ଭୁଲି ନ ଯାଉ।
ଜି, ଆଜି କାହିଁକି ତୋ କଥା ମତେ ଭାରି ଅଲଗା ଅଲଗା ଲାଗୁଛି। ହଁ ଜି, ମୋ ଭିତରେ କାହିଁ ତମ ବାପା ବୋଉଙ୍କୁ ଦି ଜଣଙ୍କ କଥା ମୁଁ ଶୁଣିଛି। ହଁ ଜି, ତୋର କଣ ହେଇଛି?
ନାଇଁ ମମି, ମୋର କିଛି ହେଇନି। ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ?
ଆରେ ବ୍ୟସ୍ତ ହେବିନି କେମିତି କହିଲୁ? ଆରେ ମୁଁ ପରା ମା। ମୋ ମା କଣ କେବେ ମୋ ପିଲାର ଅମଙ୍ଗଳ ଚିନ୍ତା କରେ? କହ ବାବା, କଣ ହେଇଛି?
ନାଇଁ ମମି, ମୁଁ ସେ କଥା ତୋତେ କେବେ ବି କହିପାରିବିନି।
କଣ ହେଲା, କହିପାରିବୁନି? ଆରେ କେହି ନ ଜାଣିଲେ ବି ମୁଁ ତ ଜାଣିବି। ଆରେ ଜି, ତୋର ସବୁ ଦୁଃଖକୁ ମୋ ମୁଣ୍ଡରେ ମୁଁ ନେଇ ମୁଁ ତୋତେ ସୁଖର ହାଟରେ ବସେଇବି, ଆଉ ତୋ ଆଖିର ଲୁହକୁ ଆଞ୍ଜୁଳା ଆଞ୍ଜୁଳାରେ ପିଇ ମୁଁ ତୋ ମୁହଁରେ ହସ ଫୁଟେଇବି। କହ ଜି, କହ, ତୋତେ ତୋ ମା।
ଶେଷରେ ବାଣ ପକେଇଦେଲୁ। ଠିକ ଅଛି, ତୁ ବି ମୋ ମନକୁ ବି ନିୟମ କର।
ଜି।
ଏ କଥା ତୁ ଡାଡିକୁ କେବେ ବି କହିବୁନି।
ଆରେ ତୁ ଏମିତି କଣ କହୁଛୁ? ଠିକ ଅଛି ଜି, ମୁଁ ତୋତେ କଥା ଦଉଛି, ଏ କଥା ତୋ ଡାଡିକୁ ମୁଁ କିଛି ବି କହିବିନି। କହ ଜି, କଣ ହେଇଛି?
ତୋର ମନେ ଅଛି ନା ମମି, ବୁର୍ଲା ମେଡିକାଲରେ ପଢିଲା ବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା?
ହଁ, ଜାଣିଛି।
ଆଉ ଯୋଉ ଆକ୍ସିଡେଣ୍ଟରେ ମୋ ଦୁଇ ଜଣ ସାଙ୍ଗଙ୍କର ସ୍ପଟ ଡେଥ୍ ହେଇଥିଲା।
ହଁ, ସେ କଥା ବି ଜାଣିଛି।
ହେଲେ ମୁଁ ଆଉ ଗୋଟେ କଥା ତମମାନଙ୍କୁ ଲୁଚେଇ ରଖିଥିଲି।
କୋଉ କଥାରେ?
ଯୋଉ କଥାଟା ଶୁଣିଲେ ତମ ପାଦ ତଳେ ମାଟି ଖସିଯିବ, ଆକାଶଟା ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ। ସେଦିନ ସେଇ ଆକ୍ସିଡେଣ୍ଟରେ
କଣ ହେଲା କହ ଜି।
ମୁଁ ସବୁଦିନ ପାଇଁ ପୁରୁଷତ୍ୱ ହରେଇ ବସି।
ଏ ଜି, ଆରେ କାହିଁକି, ତୁ କାହିଁକି ଆମ ମାନଙ୍କୁ ଏସବୁ ଲୁଚେଇ ରଖିଛୁ? କାହିଁକି?
ଆଉ ତୁ ବି ବହୁତ କାନ୍ଦିଥାନ୍ତୁ। ସେଥିପାଇଁ ମୋର ଟ୍ରିଟମେଣ୍ଟ କରୁଥିବା ଡକ୍ଟରକୁ ମୁଁ ମନା କରିଥିଲି ଏସବୁ କହିବା ପାଇଁ।
ଆରେ, ଗୋଟିଏ ପୁଅର ଏ କଥା ଶୁଣି ସାରିଲା ପରେ କୋଉ ମାଟା ଧୈର୍ଯ୍ୟ ଧରିପାରିବ କହିଲୁ? ହେ ଧନ, ତୋ କଥା ଶୁଣି ମୋ ପାଦ ତଳୁ ମାଟିଟା ଖସି ଯାଉଛି, ଖସି ଯାଉଛି। ମୁଁ ମରିଯିବି ରେ ଧନ, ମୁଁ ମରିଯିବି।
ଏ ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ଗୋଟାଏ ପରାଜିତ ସୈନିକ। ଆଉ ଏ ପରାଜିତ ସୈନିକ ତା ରାଣୀଙ୍କୁ ପୁଣି କଥା ଦେଇଛି, ଏ ଘର ପାଇଁ ତଥା ଏ ପରିବାର ପାଇଁ ଗୋଟେ ସୁନାକି ବୋହୂ ନେଇ ଆସିବ। ମମି, ତୁ କହିଲୁ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ମହତବାଣୀ କଣ ଭୁଲ ଥିଲା? ଆଉ ଯଦି ଠିକ ଥିଲା, ମୋ ଜୀବନଟି ତ ନର୍କରେ ପଡ଼ିଯାଇଛି, ହେଲେ ମୁଁ ଆଉ ଜଣଙ୍କର ଜୀବନକୁ ଏ ନର୍କକୁ ଟାଣି ନେବି କେମିତି? ଏ ମମି, ଆଲୋ ମୋ ଜୀବନଟା ପରା ଲୁହରୁ ଆରମ୍ଭ, ଲୁହରେ ଶେଷ।
ବନ୍ଧୁ, ଏ ଦୀନବନ୍ଧୁ, ଦୀନବନ୍ଧୁ, ଏ ଦୀନବନ୍ଧୁ, ଏ ଘରେ ଅଛି ନା ନାଇଁ ମ? ଏ ଗଲା କୁଆଡ଼େ? ମୋ ଟଙ୍କାଟା ନେଲା ବେଳକୁ ନେଇଗଲା, ମତେ ମୋ ଦେଖା ଦର୍ଶନ। ଏ ବନ୍ଧୁ, ଏ ଦୀନବନ୍ଧୁ, ଏ ଗଲୁ କୁଆଡ଼େ? ଏ ମରିଗଲୁ ତ ଘରେ ମ।
ନମସ୍କାର।
ଓ ନମସ୍କାର।
ଆମ କଥା ଟିକେ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। ଆମେ ଗରିବ, ଦିନେ ଖାଇଲେ ଦୁଇ ଦିନ ଉପବାସ ରହିପାରୁଛୁ। ହେଲେ ଏ ପରିସ୍ଥିତିରେ ମୁଁ କଣ କରିବି?
ଏଥିପାଇଁ ନରୋତ୍ତମ ଦାସ କହେ ତା କଂସା ସାଙ୍ଗରେ। ନାଇଁ ରେ ବାପା, ଟଙ୍କାଟା ନେଲା ବେଳକୁ ଏମିତି କଥା କହୁନଥିଲୁ, ଏବେ ଟଙ୍କା ଦେଲା ବେଳକୁ ବାଧି ଯାଉଛି କାହିଁକି?
ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ଆମେ ଗରିବ ହେଇପାରୁ ସତ, ଉଳିଏ ଖାଇ ଉଳିଏ ଉପବାସ ରହିପାରୁ, ହେଲେ ଆମେ କାହାରି ଋଣୀ ହୋଇ ରହିବୁନି। ମୁଁ କଥା ଦଉଛି, ଏଇ ବର୍ଷକ ଭିତରେ ଆପଣଙ୍କ ଟଙ୍କା ପରିଶୋଧ କରିଦେବି।
କଣ କହିଲୁ? ନାଇଁ, କଣ କହିଲୁ? ବରସେ ବାପାରେ ହେଇପାରିବନି। ଆଜି ଟଙ୍କା ନେବି, ତାପରେ ଯାଇ ଏଠୁ ଯିବି, ନହେଲେ ଏ ଘରେ ମୁଁ ତାଲା ପକେଇବି, ତାଲା ରେ।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି।
ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଟଙ୍କା ପରିଶୋଧ କରିନେବି।
କହିପାରିବନି ରେ ବାପା। କଣ କରିବୁ? ଟଙ୍କାଟା ଗଣିନେଲୁ, ଏ ଦେଲା ବେଳକୁ ବାଧି ଯାଉଛି କାହିଁକି? ଛାଡ଼ ବାପା।
ମଉସା,
ରହ ମଉସା।
ତମେ ମୋ ବାପାକୁ ଗୋଇଠା ମାରିଲ?
ନାଇଁ ରେ ବାପା, ଗୋଇଠା ଖିଆ କାମ କଲେ ଗୋଇଠା ଖାଇବ, ଆଉ ଚିକେନ ମଟନ ଖାଇବ। ତତେ ଯଦି ବାଧି ଯାଉଛି, ମୋ ଟଙ୍କାର ସୁଧ ମୂଳଟା ଦେଇଦଉନୁ।
ମଉସା, ତମର କହିବାର ସୀମା ଟପି ଯାଉଛ, ଆଉ ଆମର ସହିବାର ସୀମା ଅତିକ୍ରମ କରିଗଲାଣି। ଚୁପଚାପ ଏଠାରୁ ଚାଲିଯାଅ, ତା ନହେଲେ
ନା ନା, କଣ କରିବୁ? ଆରେ କଣ କରିବୁ? ମାରିବୁ ତ ମତେ? ମାରିବୁ ତ?
ଏ ଗୌତମ, ଆରେ ତାଙ୍କ ସାଙ୍ଗରେ କାହିଁକି ଯୁକ୍ତି କରୁଛୁ? ଆମେ ପରା ତାଙ୍କ ପାଖରୁ ଋଣୀ ଆଣିଛେ।
ତା ବୋଲି ବାବା, ସେ ଯାହା ନାହିଁ ତାହା କହିଯିବ, ଆମେ କଣ ସହିଯିବା?
ବାପାରେ, ସହିବୁ କାହିଁକି? ସହିବୁ କାହିଁକି? ନାଲିଆ କି ଦେଖାଇ ବାପକୁ ତୁମେ ମାରିବାକୁ କୁକୁରେ।
ଦାସେ ଆଜ୍ଞା, କଥାଟା ଆଉ ଆଗକୁ ବଢାନ୍ତୁନି।
ନା।
ମୁଁ କଥା ଦଉଛି, ଆଉ କିଛି ଦିନ ପରେ ଆପଣଙ୍କ ଟଙ୍କା ଦେଇଦେବି।
ଟଙ୍କା ଦେ, ଟଙ୍କା ଦେ। ଟଙ୍କା ଦେ। ହେଇପାରିବନି। ଶଳା ଆଜିକାଲି କହି 5 ବର୍ଷ ହୋଇଗଲା। ଶଳା ତମ ଭଳି ଛୋଟ ଲୋକମାନଙ୍କ କଥାରେ ଶଳା ଦମ ନାହିଁ। ଶଳା କହିବ ଗୋଟେ, ଶଳା କରିବ ଆଉ ଗୋଟେ।
କଣ କହିଲୁ ଘର ଟଙ୍କା ଟଙ୍କା? ଆମେ ଛୋଟ।
ଗୌତମ, ଆରେ ତାକୁ ଛାଡ଼ିଦେ ଗୌତମ।
ଆଉ ମୋ ବେପାର ଟଙ୍କା ପଇସା
ଆରେ ମୁଁ ଥାଉ ଥାଉ ମଉସାଙ୍କ ଉପରକୁ ହାତ ଉଠେଇ ପାରିଲୁ?
ପାଇଲା ନାହିଁ।
ଆରେ ଆମେ ପରା ତାଙ୍କ ପାଖରୁ ଋଣ ଆଣିଛେ।
ଥାଉରେ ବାପା, ଥାଉ। ଗୋଇଠା ମାରି ବିଷ୍ଣୁ କରନା, ଆଉ ଢେର ହୋଇଗଲା। ଏଇ ମୋ ପଇଲା କାନିରେ ଗଣ୍ଠି। ତମ ପୁଅ ବାପ ଯଦି ଉଠାଳ ନ ଢୁକେଇଛି, ମୋ ନାଁ ନରୋତ୍ତମ ଦାସ ନୁହଁ। ନଡ଼ିଆ ହାଣି। ଆରେ ତୁ ଢିଙ୍କି କି କାଠ ଭାବିଛୁ? ଏ ବାରି ଯାଉଛୁ କୁଆଡେ? ଟଙ୍କା ନେଇଯାଉ ମୋ ଘରକୁ। ଆରେ।
ଆରେ ଯା ଯା ଯା, ତୋ ବାଗି ଟାଉଟର ମାନଙ୍କର ଏମିତି ଶୁଖିଲା ଧମକ କେତେ ଦେଖିଛି।
ଏ ଗୌତମ, ଆରେ ତୁ ତାଙ୍କ ଉପରକୁ ହାତ ଉଠେ ଜମା ଠିକ କରୁନି, କାରଣ ସେ ଲୋକଟା ଜମା ଭଲ ଲୋକ ନୁହଁ। ତାଙ୍କ ପାଖରୁ ପରା ଆମେ କରଜ ଆଣିଛେ।
ବାପା, ଏ ସମାଜରେ କିଏ ଋଣୀ ରହିଲା କହି? ଏ ସମାଜର ଧନୀ ବ୍ୟକ୍ତିମାନେ ସେମାନେ କଣ ଋଣୀ ନୁହନ୍ତି? ତଫାତଟା ଖାଲି ଏତିକି, ସେମାନେ ପରୋକ୍ଷରେ ଆମମାନଙ୍କ ରାଜକୋଷରୁ ଋଣ ନେଇ ଲୁଟୁଛନ୍ତି, ଆଉ ଆମେ ପ୍ରତ୍ୟକ୍ଷରେ ସେମାନଙ୍କ ପାଖରୁ ଋଣ ଆଣି ଅପମାନିତ ହେଉଛେ।
ଆରେ ଧନୀ ଲୋକମାନଙ୍କ ଆଗରେ କାହା ଦୁଃଖ ଦେଖାଯାଏନି ରେ, କାରଣ ସେମାନେ ହେଉଛନ୍ତି ବଡ଼ ଲୋକ। ନେତା, ମନ୍ତ୍ରୀ, ଅଫିସର ସେମାନଙ୍କ ହାତ ମୁଠାରେ। ଆମେ ପରା ଦିନେ ଖାଇଲେ ଦୁଇ ଦିନ ଉପବାସ।
ବାପା, ସେମାନେ ଧନୀ ଲୋକ ବୋଲି ତାଙ୍କ ରକ୍ତ ଲାଲ, ଆମେ ଗରିବ ବୋଲି ଆମ ରକ୍ତ କଳା। ତାଙ୍କ ବାପ ମା ଠାରୁ ଆମ ବାପ ମା କଣ ଅଲଗା?
ଲୋକ ବୋଲି ମାଛ ମାଂସ ଖାଇ ବଢିଥାନ୍ତି, ଆଉ ଆମେ ଗରିବ ଶାଗ ପଖାଳ ଖାଇ ବଢିଥାଉ।
ଏ ଗୌତମ!
ଭଗବାନଙ୍କ ଦରବାରରେ ଭେଦଭାବ କିଛି ନଥାଏ ବାପା।
ଏ ଗୌତମ!
କେବଳ ଏ ନିସ୍ୱାର୍ଥପର ମଣିଷମାନେ ନିଜର ନିଜର ସ୍ୱାର୍ଥ ପାଇଁ ଜାତି ଭେଦଭାବ ସୃଷ୍ଟି କରିଛନ୍ତି। ସେମାନଙ୍କର ବଞ୍ଚିବାର ଯେତିକି ଅଧିକାର ଅଛି, ଆମର ବି ବଞ୍ଚିବାର ଠିକ ସେତିକି ଅଧିକାର ଅଛି ବାପା।
ଏ ଗୌତମ!
ବାପା, ଆପଣ କାନ୍ଦୁଛନ୍ତି, ଆପଣଙ୍କ ଆଖିରେ ଲୁହ।
ଏ ଲୁହ ମୋର ଦୁଃଖର ଲୁହ ନୁହଁରେ, ଏ ଲୁହ ମୋର ଆନନ୍ଦର ଲୁହ। ତୋ ମୁହଁରୁ ସତ କଥା ଶୁଣିବା ପରେ ମୋ ଆଖିରୁ ଖାଲି ଲୁହ ଗୁଡାକ ଆପେ ଆପେ ବହି। ଆରେ, ମୁଁ ତୋ ବାପ ହବାର ନଥିଲା ରେ, ତୁ ମୋ ବାପା ହବାର।
ବାପା,
ଏ ଗୌତମ, ଆରେ ତୋ ହାତ କଣ ହେଇଛି ରେ?
ନାଇଁ ବାପା, ମୋର କିଛି ହେଇନି। ଚାଲିଲେ, ଆପଣ କାଲିଠାରୁ କିଛି ଖାଇନାହାନ୍ତି। ମୁଁ ଆପଣଙ୍କ ପାଇଁ ଏ ରୁଟି ସନ୍ତୁଳା ନେଇ ଆସିଛି, ଖାଇକି ମେଡିସିନ ଖାଇଦେବେ।
ନା, ମୁଁ ମେଡିସିନ ଖାଇବିନି କି ଏ ରୁଟି ସନ୍ତୁଳା ଖାଇବିନି। ତୋ ମୁହଁରୁ ସତ କଥା ନ ଶୁଣିବା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି। କହ ଗୌତମ, ତୋତେ ତୋ ବାପର
ବାପା, ଆପଣ 2 ଦିନ ହେଲା କିଛି ଖାଇନାହାନ୍ତି। ଆପଣଙ୍କ ଭୋକିଲା ମୁହଁ ଦେଖି ମୁଁ ଆଉ ସହିପାରିଲିନି। କେତେ ଲୋକକୁ ଯେ ଧାର ମାଗିଲି, କେହି ଦେଲେନି। ଶେଷରେ ପଥର ଖଣିକୁ ଯାଇ ପଥର ବାଡ଼େଇ ବାଡ଼େଇ ଯୋଉ ପଇସା ଆଣିଲି, ସେଥିରେ ମୁଁ ଆପଣଙ୍କ ପାଇଁ ଏ ରୁଟି ସନ୍ତୁଳା ନେଇ ଆସିଛି।
ଏ ଗୌତମ!
ବାପା,
ଏ ଭଗବାନ, ଏକଥା ଶୁଣିବା ପୂର୍ବରୁ ମତେ ମାରିଦେଲନି କାହିଁକି?
ବାପା, ଆପଣ କାନ୍ଦୁଛନ୍ତି? ଆପଣଙ୍କ ଆଖିର ଟୋପାଏ ଲୁହ ମୋ ପାଇଁ ଅଭିଶାପ ହେଇଯିବ। ଆପଣ ଖାଲି ମତେ ଏତିକି ଆଶୀର୍ବାଦ କରନ୍ତୁ ବାପା, ସେଦିନ ଶ୍ରବଣ କୁମାର ତା ଅନ୍ଧ ବାପା ମା ପାଇଁ ଯେମିତି ଜୀବନ ଦେଇଦେଲା, ଠିକ ସେମିତି ଆପଣଙ୍କ ପାଇଁ ମୋ ଜୀବନଟା ଚାଲିଯାଉ। ବାବା, ପିଲାଟିଦିନୁ ମତେ କେବେ ଫୁଲର ଆଘାତ ଦେଇନ। ଅସୁବିଧାରେ ପଡି ମୁଁ ଯେବେ ପରର ମୂଳ ଲାଗିବାକୁ ଯାଏ, ମତେ ତାଗିଦ କରି କୁହ, ଆରେ ଗୌତମ, ମୁଁ ପରା ତୋ ବାପା ବଞ୍ଚିଛି। ଆରେ ମୁଁ ଥାଉ ଥାଉ ତୁ ପରର ମୂଳ ଲାଗିଯିବୁ। ସେଇଥିପାଇଁ ତ ଆମ ଜୀବନଟା ଲୁହରୁ ଆରମ୍ଭ, ଲୁହରେ ଶେଷ।
ଏମିତି କାହାଣୀ ଲେଖିଲା ବେଳକୁ ଗରବ କାହିଁକି ଅଟକି ଯାଉଛି? ଓ ଏମିତି କାହାଣୀ ଲେଖିଲା ବେଳକୁ ଗରବ କାହିଁକି ଅଟକି ଯାଉଛି? ସରେ ନାହିଁ ଦୁଃଖ ଯଶର ସୁଖ ମନ ଦିଶୁ ନାହିଁ ମଣିଷ